ବହିଟିର ନାମ ଅପରାଧୀର ସ୍ୱେଦ। ଏହା ଅଷ୍ଟ୍ରେଲିଆ ଭ୍ରମଣ ଅନୁଭୂତି ପୁସ୍ତକ। ଏହାକୁ ଲେଖିଛନ୍ତି ଲେଖିକା ପ୍ରତିଭା ରାୟ। ଏହାର ପ୍ରକାଶକ ହେଉଛନ୍ତି ଆଦ୍ୟା ପ୍ରକାଶନୀ। ଏହାର ପ୍ରଥମ ସଂସ୍କରଣ 2000 ମସିହାରେ ହୋଇଥିବା ବେଳେ ଏହାର ଦ୍ୱିତୀୟ ସଂସ୍କରଣ 2015 ମସିହାରେ ହୋଇଥିଲା। ଚାଲନ୍ତୁ ଏବେ ଏହି ଅପରାଧୀର ସ୍ୱେଦ ପୁସ୍ତକଟି ସମ୍ବନ୍ଧରେ ଏବଂ ଏହାର ଲେଖିକା ପ୍ରତିଭା ରାୟଙ୍କ ସମ୍ପର୍କରେ ଆଲୋଚନା କରିବା। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଯଦି ଏହି ପୁସ୍ତକଟି ସମ୍ପର୍କରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଏବେ ପ୍ରଥମେ ଏହାର ଲେଖିକାଙ୍କ ସମ୍ପର୍କରେ ଆଲୋଚନା କରିବା। ଜୀବନର ନାନ୍ଦନିକ ମୂଲ୍ୟବୋଧର ଭାବ ବିସ୍ତାରରେ, ବହୁ ପରମ୍ପରା ଐତିହ୍ୟ ସମୃଦ୍ଧ ସାମାଜିକ ପ୍ରେକ୍ଷାପଟର ଗରିମା ପ୍ରଦର୍ଶନରେ, କାଳ ଓ କଳାରୁ ଉତ୍ତୀର୍ଣ୍ଣ ସ୍ୱୟଂ ସମୃଦ୍ଧ କୀର୍ତ୍ତିରାଜିର ଗୌରବ ପ୍ରତିଷ୍ଠାରେ ତାଙ୍କର ସ୍ରଷ୍ଟାପଣ ଧୁରୀଣ ଓ ସମୁଜ୍ଜଳ। ମାନବୀୟ ଆକାଂକ୍ଷା ଓ ଅସହାୟତା ପ୍ରତି ସେ ସମ୍ବେଦନଶୀଳ। ସେ ମଧ୍ୟ ମାନବିକତାର ସଗୌରବ ଉଦ୍ଘୋଷକ। ରୁଚିଶୀଳ ଆବେଗ, ତର୍କସିଦ୍ଧ ଦର୍ଶନ, ମନନଧର୍ମୀ ବ୍ୟାଖ୍ୟା ତାଙ୍କ ବିପୁଳ କଥାଶିଳ୍ପର ସୃଜନଶୀଳ ସୃଷ୍ଟିଭୂମିକୁ ପରିପ୍ଲାବିତ କରେ। ଆଞ୍ଚଳିକ ସୀମାବଦ୍ଧତାକୁ ଅତିକ୍ରମ କରି ସେ ଆନ୍ତର୍ଜାତିକ ଜୀବନ ପରିସରରେ ବ୍ୟକ୍ତି ଓ ସମଷ୍ଟିର ଭାବବନ୍ଧନକୁ ଚିହ୍ନାଇବାକୁ ତତ୍ପରତା ପ୍ରକାଶ କରିଛନ୍ତି। ପୁଣି ଆରଣ୍ୟକ ପ୍ରକୃତିରେ ସମୃଦ୍ଧ ଜନଜାତିର ଜୀବନ ପର୍ଯ୍ୟବେକ୍ଷଣରେ ତ କେବେ ଜୀବନ ଅରଣ୍ୟର ଆଦିମ ଆକାଂକ୍ଷାର ସୃଷ୍ଟି ସିଦ୍ଧାନ୍ତରେ ହୋଇଛନ୍ତି ନିମଗ୍ନ। ସୃଷ୍ଟିର ବିଭବଶାଳିନୀ ଓ ସୁସମନ୍ୱିତ ରୂପବୈଭବ ଜୀବନ ଜଗତର ସତ୍ୟ ପ୍ରକାଶରେ ଯେପରି ଅକୁଣ୍ଠଚିତ୍ତ, ସେହିପରି ରୀତିନୀତି ଆଦର୍ଶର ପରିଶୋଭନରେ ଲଳିତ, ମଧୁର, ରମଣୀୟ ଓ ମହକିତ। ସ୍ରଷ୍ଟାଙ୍କ ସୃଜନଶୀଳ ଭାବଭୂମିରେ ଉପନ୍ୟାସ ହେଉଛି ଭିତ୍ତିଭୂମି, ଭ୍ରମଣ କାହାଣୀ ପରିବ୍ୟାପ୍ତ ନୀଳାକାଶ ଓ ଗଳ୍ପ ସମୂହ ଉଜ୍ଜ୍ୱଳ ନକ୍ଷତ୍ରମାଳା। ସମକାଳୀନ ଭାରତୀୟ କଥା ସାହିତ୍ୟରେ ବହୁ ପ୍ରତିଷ୍ଠାର ଅଧିକାରିଣୀ ଯଶସ୍ୱିନୀ ପ୍ରତିଭା ରାୟଙ୍କ ଅନବଦ୍ୟ ସୃଷ୍ଟି ଭୂମିରୁ ଭୂମ ଯାଏ ଅପୂର୍ବ ମଣ୍ଡନୀରେ ମୂର୍ତ୍ତିମନ୍ତ। ଏହା ଥିଲା ଲେଖିକା ପ୍ରତିଭା ରାୟଙ୍କ ସମ୍ପର୍କରେ କିଛି ଆଲୋଚନା। ଚାଲନ୍ତୁ ଏବେ ଏହି ପୁସ୍ତକଟି ସମ୍ପର୍କରେ ଆଲୋଚନା କରିବା। ଏହାର ସୂଚୀପତ୍ରରେ ଅଛି କଙ୍ଗାରୁ ଓ କ୍ରିକେଟର ଦେଶ ଅଷ୍ଟ୍ରେଲିଆ, ଆଦିମ ଅଷ୍ଟ୍ରେଲିଆ, ରକ୍ତାକ୍ତ ବୁମେରାଙ୍ଗ, ଅନାହୁତ ଅତିଥି, ବ୍ରିସବେନ୍ ପରିକ୍ରମା, କଙ୍ଗାରୁ ଜନନୀ, ହୃଦୟ ସ୍ୱର, ଡିଜେରିଡୁ, ମାତୃଭୂମି ମାତୃଭାଷା, କ୍ୱିନ୍ସଲାଣ୍ଡ ପୁଲିସ ସେବା, ଯୌନ ଲାଞ୍ଛନା ଓ ଜନଚେତନା, ପ୍ରତିବେଶୀ ପ୍ରହରୀ, ଉଡ଼ନ୍ତା କଙ୍ଗାରୁ, ବିଦାୟ ବ୍ରିସବେନ୍, ଇଣ୍ଡିଆ ବଜାର, ଭାରତ ମହାଭାରତ, ସ୍ୱପ୍ନ ସମୟ, ଡାର୍ଲିଂ ହାର୍ବର, ପ୍ରିୟ ବାନ୍ଧବ, ସିଡନୀ ଫେରି, ଭାରତୀୟ ସନ୍ଧ୍ୟା, ୟାରା ନଦୀ ତୀରେ, ପ୍ରଥମ ଶ୍ରେଣୀ ସାହିତ୍ୟ, ଅଭୁଲା କବି, ସଂଗ୍ରାମ ସରିନାହିଁ, ନୀରବ ବିଳାପ, ବିଦାୟ ମେଲବୋର୍ଣ୍ଣ, ସ୍ୱାନ୍ ନଦୀ ତୀରେ, ମିସ୍ ମର୍ସିଡିଜ୍, ସେବିକା ଓ ଉପନ୍ୟାସିକା ଏଲିଜାବେଥ ଜଲି, ଭାରତୀୟ ସ୍ୱାମୀ, ଫୋର୍ଡ ସିଟି ଫ୍ରିମାଣ୍ଟଲ, ଚିରପରିଚିତ କବି ଫିଲିପ ସାଲମ ଏବଂ ଶେଷରେ ବିଦାୟ ପର୍ଥ। ଏହା ଥିଲା ଏହି ବହିଟିର ସୂଚୀପତ୍ର। ଚାଲନ୍ତୁ ଏବେ ଏଥିରେ ଥିବା କଙ୍ଗାରୁ ଓ କ୍ରିକେଟର ଦେଶ ଅଷ୍ଟ୍ରେଲିଆ ସମ୍ପର୍କରେ ଆଲୋଚନା କରିବା। ଦିନେ ଅଷ୍ଟ୍ରେଲିଆ ଥିଲା ଆମମାନଙ୍କ ପାଇଁ କଙ୍ଗାରୁର ଦେଶ। କ୍ରିକେଟ ଯୁଗରେ ଅଷ୍ଟ୍ରେଲିଆ ଆମ ପାଇଁ କ୍ରିକେଟ ଦେଶ। କହିବାକୁ ଗଲେ ଅଷ୍ଟ୍ରେଲିଆ ସଙ୍ଗେ ଭାରତର ସମ୍ପର୍କର ସେତୁ ପ୍ରଧାନତଃ କ୍ରିକେଟ। ଅଷ୍ଟ୍ରେଲିଆ ସମ୍ପର୍କରେ ଅଷ୍ଟ୍ରେଲିଆର ଜନସାଧାରଣଙ୍କ ଧାରଣା ଆହୁରି ବିକଟ। ବନ୍ୟା, ଦୁର୍ଭିକ୍ଷ, ଭୂକମ୍ପ, ଅନାହାର, ଭିକ୍ଷୁକ ଓ ଦୁର୍ନୀତିର ଦେଶ ଭାବରେ ଭାରତବର୍ଷ ଅଷ୍ଟ୍ରେଲିଆ ଜନସାଧାରଣଙ୍କ ପାଖରେ ପରିଚିତ। ଏହିଭଳି ଭୟଙ୍କର କଥାମାନ ହିଁ ଭାରତ ସମ୍ପର୍କରେ ସେଠାରେ ଗଣମାଧ୍ୟମରେ ପ୍ରଚାରିତ। ମାତ୍ର 200 ବର୍ଷ ପୂର୍ବରୁ ମଧ୍ୟ ଅଷ୍ଟ୍ରେଲିଆରେ ସଭ୍ୟତାର ଉନ୍ମେଷ ହୋଇନଥିଲା, ଅଥଚ ଅଷ୍ଟ୍ରେଲିଆ ଆଜି ଏକ ସଭ୍ୟ ଉନ୍ନତ ବିକାଶଶୀଳ ଦେଶ। ଏହି ପ୍ରାଚୀନ ସୁସଂସ୍କୃତି, ପ୍ରାକୃତିକ ସମ୍ପଦରେ ଭରା ଦେଶ ଭାରତବର୍ଷ ସହ ସୁସମ୍ପର୍କ ସ୍ଥାପନ କରିବା ଉଦ୍ଦେଶ୍ୟରେ 1984 ମସିହାରେ ଅଷ୍ଟ୍ରେଲିଆ ସରକାରଙ୍କ ଆନୁକୂଲ୍ୟରେ ଅଷ୍ଟ୍ରେଲିଆଠାରେ ଅନୁଷ୍ଠିତ ହୋଇଥିଲା ଭାରତ ମହୋତ୍ସବ, ଇଣ୍ଡିଆ ଟୁଡେ 94। ଅଷ୍ଟ୍ରେଲିଆ ସରକାର ଅନୁଭବ କରିଥିଲେ ଯେ କେବଳ ପାଶ୍ଚାତ୍ୟ ଦେଶମାନଙ୍କ ସହ ଆଦାନ ପ୍ରଦାନ ସମ୍ପର୍କରେ ସୀମାବଦ୍ଧ ରହିଲେ ଅଷ୍ଟ୍ରେଲିଆର ଭବିଷ୍ୟତ ଉଜ୍ଜଳ ନୁହେଁ। ଏସିଆ ଏବଂ ପାସିଫିକ୍ ଦେଶ ସମୂହ ସହ ମଧ୍ୟ ଆଦାନ ପ୍ରଦାନ ସମ୍ପର୍କ ସ୍ଥାପନା କରିବାକୁ ହେବ। ଏହି ସମ୍ପର୍କ କେବଳ ଶିଳ୍ପ ଓ ବାଣିଜ୍ୟର ସମ୍ପର୍କ ନ ହୋଇ କଳା, ସାହିତ୍ୟ, ସଙ୍ଗୀତ, କ୍ରୀଡ଼ା ଅର୍ଥାତ୍ ସାଂସ୍କୃତିକ ସମ୍ପର୍କ ହେବା ଆବଶ୍ୟକ। ଭାରତ ଭଳି ଏକ ପ୍ରାଚୀନ ସଂସ୍କୃତି ସମ୍ପନ୍ନ ବିଶାଳ ଦେଶ ସହ ସୁସମ୍ପର୍କ ସ୍ଥାପନା କରିବାରେ ପ୍ରଥମ ପଦକ୍ଷେପ ହେବ ଅଷ୍ଟ୍ରେଲିଆବାସୀଙ୍କ ମଧ୍ୟରେ ଭାରତ ସମ୍ପର୍କରେ ସଚେତନତା ସୃଷ୍ଟି କରିବା। ଅଷ୍ଟ୍ରେଲିଆର ଜନସାଧାରଣ ଭାରତ କ'ଣ ଜାଣିବା ଆବଶ୍ୟକ। ଭାରତର ଅତୀତ ଗୌରବ ସହ ବର୍ତ୍ତମାନର ଅର୍ଥନୈତିକ, ସାମାଜିକ, ସାଂସ୍କୃତିକ ସ୍ଥିତି ଉପରେ ଅଧିକ ଗୁରୁତ୍ୱ ପ୍ରଦାନ କରାଯାଇ ଅଷ୍ଟ୍ରେଲିଆ ଆଦାନ ପ୍ରଦାନ ସମ୍ପର୍କ ସ୍ଥାପନା କରିବା ଆବଶ୍ୟକ। ଏହା ଥିଲା ଅପରାଧୀର ଶୋଧ ପୁସ୍ତକଟି ସମ୍ବନ୍ଧରେ କିଛି ଆଲୋଚନା। ଯଦି ଏହି ପୁସ୍ତକଟି ସମ୍ପର୍କରେ ହୋଇଥିବା ଆଲୋଚନା ଆପଣମାନଙ୍କୁ ଭଲ ଲାଗିଥାଏ, ଆପଣମାନେ ଚାହିଁଲେ ଆପଣଙ୍କର ମତାମତ କମେଣ୍ଟ ବକ୍ସ ମାଧ୍ୟମରେ ଦେଇପାରିବେ। ଏବଂ ଯଦି ପ୍ରତିଭା ରାୟଙ୍କ ଦ୍ୱାରା ଲିଖିତ ଅପରାଧୀର ଶୋଧ ପୁସ୍ତକଟିକୁ ଅର୍ଡ଼ର କରିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.